ଆମର କାଲି 2 ଦିନ ତଳେ କାର୍ଯ୍ୟକାରିଣୀ ବୈଠକରେ ବହୁତ ବାକ୍ ବିତଣ୍ଡା ହେଇଛି। ମାନେ ବହୁତ ସିନିୟର ଲିଡର କହିଛନ୍ତି, ଏହା ଅନ୍ୟାୟ ହେଇଛି, ଆକୁ ତୁରନ୍ତ ହଟାଯାଉ।
ଆପଣଙ୍କ ଦଳ ଭିତରେ ଆପଣ କେବଳ ଏ କଥା କହିଲେ, ଅନ୍ୟମାନେ କାହିଁକି ଆକୁ କହୁନାହାନ୍ତି?
ଦେଖନ୍ତୁ, ଅନ୍ୟମାନେ କହୁନାହାନ୍ତି, ସମସ୍ତେ କହୁଛନ୍ତି। କ୍ଲୋଜ୍ ଡୋର୍ ଭିତରେ ସମସ୍ତେ କହୁଛନ୍ତି। ଆମର କାଲି 2 ଦିନ ତଳେ କାର୍ଯ୍ୟକାରିଣୀ ବୈଠକରେ ବହୁତ ବାକ୍ ବିତଣ୍ଡା ହେଇଛି। ମାନେ ବହୁତ ସିନିୟର ଲିଡର କହିଛନ୍ତି, ଏହା ଅନ୍ୟାୟ ହେଇଛି, ଆକୁ ତୁରନ୍ତ ହଟାଯାଉ। ଏବଂ ଦିଲ୍ଲୀର ମଧ୍ୟ ଲୋକମାନେ ମଧ୍ୟ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି, ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଯେ ଆମେ ଖୁବ୍ ଶୀଘ୍ର ରିଥିଙ୍କିଂ କରୁଛୁ। କିନ୍ତୁ ଏଇଥିପାଇଁ କହୁନାହାନ୍ତି ଯେ ଗୋଟେ ଅନ୍ୟାୟକୁ ସେମାନେ କ୍ଲୋଜ୍ ଡୋର୍ ଭିତରେ କରିଛନ୍ତି, କହିଛନ୍ତି। ଆମେ ଏଇଥିପାଇଁ କହିଛୁ ଯେ ଆମେ ସାମ୍ନାକୁ, ମିଡ଼ିଆ ସାମ୍ନାକୁ ଏଇଥିପାଇଁ ଆସି କହୁଛୁ ଯେ ଏ ବାବୁ ଯଦି ସଭାପତି ରୁହନ୍ତି, ତାହେଲେ 2024ରେ କଂଗ୍ରେସ ଦଳ ତାର ଅସ୍ତିତ୍ୱ ଲୋପ କରିଦେବ ଓଡ଼ିଶାରୁ। ଏବଂ ତାଙ୍କ ସହିତ ଏଇ ଯେଉଁ ଅନ୍ୟ ଏକ ପଟ୍ଟନାୟକ ଆସିଛନ୍ତି, ବିଜୟ ପଟ୍ଟନାୟକ, ସିଏ ମଧ୍ୟ ଏଥିରେ ସାମିଲ ଅଛନ୍ତି। ଏଇଥିପାଇଁ ମୁଁ କହୁଛି ସାମିଲ ଅଛନ୍ତି। ଦେଖନ୍ତୁ, ଏଇ 2 ଦିନ ତଳେ କିଛି IAS, retired IAS, retired ଯୋଗ ଦେଲେ।
ଦଳରେ ଯୋଗ ଦେଇଛନ୍ତି।
ଏଠି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ବିଭିନ୍ନ ରାଜନୈତିକ ନେତାଙ୍କୁ ଆଣିକି ଦଳରେ ଯୋଗ ଦେଉଛନ୍ତି ଏବଂ ତାଙ୍କର ଶକ୍ତି ବୃଦ୍ଧି କରୁଛନ୍ତି। ଏଇ ଯେଉଁ ଦୁଇ ଚାରି ଜଣ IAS, OAS officer କଲେ, ସେ କେଉଁ ଜାଗାରେ ଓଡ଼ିଶାର କେଉଁ କୋଣ ଅନୁକୋଣରେ ସାଧାରଣ ଲୋକଙ୍କ ସାହାଯ୍ୟ ସହଯୋଗ ତାଙ୍କ ଚାକିରି ଦଶା ଭିତରେ କରିଛନ୍ତି କି? ଯିଏ ସାଧାରଣ ଜୀବନରେ ଲୋକଙ୍କ ସହିତ ଥାଏ, ଲୋକଙ୍କ ସୁଖ ଦୁଃଖରେ ନିଜକୁ ଯେଉଁ ନେତାମାନେ ସାମିଲ କରିଥାନ୍ତି, ସେମାନେ ଗୋଟେ ଦଳକୁ ଆସିଲେ ସେ ଜାଗାରେ ସେଇ ପକେଟରେ କଂଗ୍ରେସ ଦଳର ଶକ୍ତି ବୃଦ୍ଧି ହୁଅନ୍ତା।